Good evening to all. ବର୍ତ୍ତମାନ ଏଇ ଷ୍ଟୁଡ଼ିଓରେ ବିକ୍ରମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆମେ ଆଗକୁ ବଢ଼ିବା। ତ OSSSC ତରଫରୁ କ'ଣ ପୋଷ୍ଟ ରହିଛି ଏବେ ରିସେଣ୍ଟ ଆପଣ ଦେଖନ୍ତୁ। ରିସେଣ୍ଟ ଆମର OSSSCର PO ଯାଇଛି। ପାଟର୍ନ କ'ଣ ଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। କେଉଁ ଟାଇପ୍ର ଫାଇଟ୍ ହେଉଛି ବି, କୋଶ୍ଚିନ୍ କେଉଁ ଟାଇପ୍ର ଥିଲା ଆମେ ଜାଣିଲେ। ବହୁତ ଇଜି କୋଶ୍ଚିନ୍ ଥିଲା। ଗେସ୍ କରାହେଉଛି ନିଶ୍ଚିତ 140ରୁ 150 plus final cut off ଯିବ। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ ମଧ୍ୟ ଦେଖିପାରୁଥିବେ, ୟୁଟ୍ୟୁବ୍ରେ ଆମର ଡିଟେଲ୍ ଛଡ଼ା ହେଇଛି। ତ କେଉଁ ଡିଷ୍ଟ୍ରିକ୍ଟରେ କେତେ ଫାଇଟ୍ ହେଉଛି, କେଉଁଠି 50ଟା ପୋଷ୍ଟରୁ ଗୋଟେ ଛୁଆ ରହୁଛି, ଗୋଟେ କ୍ୟାଣ୍ଡିଡେଟ୍ ହେଉଛି, ତ କେଉଁଠି 30ଟା କ୍ୟାଣ୍ଡିଡେଟ୍ରେ ଗୋଟେ ପୋଷ୍ଟ ରହୁଛି, କେଉଁଠି 50ଟା ପୋଷ୍ଟରେ ଗୋଟେ କ୍ୟାଣ୍ଡିଡେଟ୍ ରହୁଛି, ତ ମାନେ 50ଟା କ୍ୟାଣ୍ଡିଡେଟ୍ରେ ଗୋଟେ ପୋଷ୍ଟ ରହୁଛି, ତ ସେମିତି କେଉଁଠି 30ଟା କ୍ୟାଣ୍ଡିଡେଟ୍ରେ ଗୋଟେ ପୋଷ୍ଟ ରହୁଛି। ତ ଯେଉଁଠି ଗୋଟେ ପୋଷ୍ଟ ପାଇଁ 50-60 ଜଣ ଫାଇଟ୍ କରୁଛନ୍ତି, ସେଠି ନିଶ୍ଚିତ ଫାଇଟ୍ ଜାଦା ରହୁଛି। ତ ସେ ବେସିସ୍ରୁ ଆମ ପ୍ରିପାରେସନ୍ ଜୋରସୋର କରିବାକୁ ପଡ଼ିବ। OSSSC PO ତ ଗଲା, ତାର କେବଳ ଆପଣମାନେ ଦେଖନ୍ତୁ ସ୍କିଲ୍ ଟେଷ୍ଟ ଅଛି। ସ୍କିଲ୍ ଟେଷ୍ଟ ଉପରେ ମଧ୍ୟ ଗୋଟେ ଭିଡ଼ିଓ କଣ୍ଟିନ୍ୟୁ କରୁଛି, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ। ବଟ୍ ଆଗକୁ ଏଇ ମାସରେ ଜୁଲାଇ 23ରେ, ମୁଁ ଆଗରୁ ମଧ୍ୟ କହି ରଖିଥିଲି, ଜୁଲାଇ 23ରେ ଆମର ଅଛି। ଜୁଲାଇ 23ରେ ସ୍ପେଶିଆଲି ପୋଷ୍ଟ ବାହାରିବାର ଅଛି। ଜୁଲାଇ 23ରେ କେଉଁ କେଉଁ ପୋଷ୍ଟ ଅଛି? ରେଭିନ୍ୟୁ ଇନ୍ସପେକ୍ଟର ଅଛି, ଇମ୍ପୋର୍ଟାଣ୍ଟ ପୋଷ୍ଟ, ଯେଉଁଟାକି 35,400 ବେସିକ୍ର ଗ୍ରୁପ୍ ବି ପୋଷ୍ଟ ରେଭିନ୍ୟୁ ଇନ୍ସପେକ୍ଟର। ତ ରେଭିନ୍ୟୁ ଇନ୍ସପେକ୍ଟରର କ'ଣ ରହିବ କୋଶ୍ଚିନ୍ ପ୍ୟାଟର୍ନ, କେଉଁ ଟାଇପ୍ର ଆସିବ, ତା ଉପରେ ମୁଁ କଣ୍ଟିନ୍ୟୁ କ୍ଲାସ୍ କରିବି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରେଭିନ୍ୟୁ ଇନ୍ସପେକ୍ଟର ସବୁ ଯାଇକି ପୂର୍ବ question solution, full solution, GK ହଉ, ମ୍ୟାଥ୍ ହଉ, ତାର ମ୍ୟାଥ୍ ପୁରା ଡେସ୍କ୍ରାଇବ୍ କରିକି ସଲ୍ୟୁସନ୍ କରାଯିବ। ତ ମ୍ୟାଥ୍ର କଣ୍ଟିନ୍ୟୁ ଯେତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାଇଛି, HIW ହଉ, HEW ହଉ, ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହଉ କି CRI, combined recruitment examination ହଉ, ତ ରେଭିନ୍ୟୁ ଇନ୍ସପେକ୍ଟର ମଧ୍ୟ ଏକ୍ଜାମ୍ ହେଇଥିଲା ସ୍ପେସିଆଲି, ସବୁର କୋଶ୍ଚିନ୍ ପୁରା ଫୁଲି ଡିସ୍କସନ୍ କରିବା। କେଉଁ ଟାଇପ୍ର ପ୍ରିପେୟାର ହେଲେ ଆମେ ନିଶ୍ଚିତ ସକ୍ସେସ୍ ପାଇପାରିବା, ସେଟାକୁ ଟାର୍ଗେଟ୍ ନେବାର ଅଛି। ଆଉ ପ୍ରଥମ ଜିନିଷ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଏଇଟା ମଧ୍ୟ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ରହିବ, ନିଜ ଡିଷ୍ଟ୍ରିକ୍ଟରେ ହିଁ ଏକ୍ଜାମ୍ ହେବ। ଆଉ ସେମିତି ମଧ୍ୟ ନେଗେଟିଭ୍ 0.50 ନେଗେଟିଭ୍ ରହିବ। ତ ସେଇ ହିସାବରେ ଆପଣଙ୍କୁ ପ୍ରସ୍ତୁତି ହେବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯାହା ବି ପୋଷ୍ଟ ରହିଛି, ପୋଷ୍ଟରେ ମୁଖ୍ୟତଃ ଆମର ରହିଛି ରେଭିନ୍ୟୁ ଇନ୍ସପେକ୍ଟର 562, ଫରେଷ୍ଟ ଗାର୍ଡ଼ ରହିଛି 802, ଫରେଷ୍ଟର ଅଛି 316, ARI 839 ପୋଷ୍ଟ ଅଛି, ଅମିନ ଅଛି 686 ପୋଷ୍ଟ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଅଛି 258 ପୋଷ୍ଟ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଦେଖନ୍ତୁ 719 ପୋଷ୍ଟ, ଫାର୍ମାସିଷ୍ଟ ଅଛି 1002, HEW 94। ଏ ସବୁର ରିକ୍ରୁଟମେଣ୍ଟ ଆପଣଙ୍କର ଜୁଲାଇ 2023ରେ ଆସୁଛି। ଆଉ ଯାହାର ଏକ୍ଜାମ୍ ମ୍ୟାକ୍ସିମମ୍ ସେପ୍ଟେମ୍ବର ଭିତରେ ଏକ୍ଜାମ୍ ହେବ ଆଉ ଡିସେମ୍ବର ସୁଦ୍ଧା ସବୁ ପୋଷ୍ଟର ପୋଷ୍ଟିଂ ଦେବ। ତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ କାଲିଠୁ ଆମେ କଣ୍ଟିନ୍ୟୁ କ୍ଲାସ୍ କରିବା। ମ୍ୟାଥ୍ର ବି, କମ୍ପ୍ୟୁଟରର ବି, ଜିକେର କଣ୍ଟିନ୍ୟୁ କ୍ଲାସ୍ କରିବା। ଯେତେ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ତାକୁ ମଧ୍ୟ ପୁରା ଫୁଲି ସଲ୍ୟୁସନ୍ ସହ ଡିସ୍କସନ୍ କରିବା। ତା ସହିତ ନୂଆ ନୂଆ ସେଟ୍ ମଧ୍ୟ ଡିସ୍କସନ୍ କରିବା ଯେ ଏଇ ଏକ୍ଜାମ୍ ପୂର୍ବରୁ କମ୍ ସେ କମ୍ ଆମେ 1000, 1000 plus GK, 1500 plus computer, ତା ସହିତ ମ୍ୟାଥ୍ର 500 ପ୍ଲସ୍ କୋଶ୍ଚିନ୍ କରିବା। ତ ସେଇ ହିସାବରେ ଆପଣମାନେ ପ୍ରସ୍ତୁତି ହୁଅନ୍ତୁ, କାରଣ ଫାଇଟ୍ କେଉଁ ଟାଇପ୍ର ହେଉଛି ଆପଣମାନେ ଜାଣିଥିବେ। ବାଲେଶ୍ୱର ହେଉ, ପୁରୀ ହେଉ, ଖୋର୍ଦ୍ଧା ହେଉ, ଏଠି ନିଶ୍ଚିତ ଫାଇଟ୍ ଜାଦା ରହିବ। ଆମେ ଯଦି ପଶ୍ଚିମ ଓଡ଼ିଶା ସାଇଡ଼୍କୁ ଯିବା, ଆମର ନବରଙ୍ଗପୁର, କଳାହାଣ୍ଡିରେ ଟିକେ 30ଟା କ୍ୟାଣ୍ଡିଡେଟ୍ର ଗୋଟେ ପୋଷ୍ଟ ଥିବାବେଳେ ଏଠି 50-60 କ୍ୟାଣ୍ଡିଡେଟ୍ରେ ପିଛା ଗୋଟେ ପୋଷ୍ଟ ରହୁଛି। ତ ସେଇ ହିସାବରେ ଆମକୁ ପ୍ରସ୍ତୁତି ହେବାକୁ ପଡ଼ିବ। ଆମେ ଯେଉଁ ଏରିଆରେ ଅଛି, କୋଷ୍ଟାଲ ବେଲ୍ଟରେ ଅଛି, ମାନେ ଆମକୁ ସେଇ ଅନୁସାରେ ପ୍ରସ୍ତୁତି ହେବାକୁ ପଡ଼ିବ, ହାର୍ଡ଼ୱାର୍କିଂ କରିବାକୁ ପଡ଼ିବ। ତ ସକ୍ସେସ୍ ନିଶ୍ଚିତ। ମନରେ ଗୋଟେ ଜୋସ୍ ରଖି ଆମେ ନିଶ୍ଚିତ ଜବ୍ କରିବି, ତ ନିଶ୍ଚିତ ସକ୍ସେସ୍ ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତ ଫ୍ରେଣ୍ଡସ୍, ଏ ଟାଇପ୍ର ଆମ ସହିତ ଯୋଡ଼େଇକି ରହିଥାନ୍ତୁ, ଆମେ ନିଶ୍ଚିନ୍ତ ଆଗକୁ ବଢ଼ିବା। Thank you so much.